ॐ ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମ କଳ୍ପତରୁର୍ଗଳିତଂ ଫଳଶୁକ ମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ଏକାଦଶ ସ୍କନ୍ଧ ଦ୍ୱାତ୍ରିଂଶ ଅଧ୍ୟାୟ। ଶ୍ରୀ ଶୁକବାଚ। ଏବେ ହୋ ପରୀକ୍ଷିତ ଶୁଣ, ବିଧାତାଦି ଦେବଗଣ। ରଜନୀ ମୁଖେ ଦିବା ଅନ୍ତେ ମିଳିଲେ କୃଷ୍ଣର ଗ୍ରତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଓ ଶଙ୍କର। ସିଦ୍ଧ ଗନ୍ଧର୍ବ ପିତୃଗଣ ପିଶାଚ କିନ୍ନର ଚାରଣ। ଯକ୍ଷ ଗୁହ୍ୟକ ଯେ କିନ୍ନର ଘେନିଣ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷୀ। ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କରେ ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ନାରାୟଣ। ଦେବଙ୍କ ମନ୍ଦିରେ ମୋ ବାସ, ଯେଣୁ ଏ ମୋହର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରି ମୁଁ ଯେ ଧରଣୀ ଭାରା ହରି। ମୁଁ ଯେ ମୋହର ମହୀସ୍ଥଳେ ବିହରେ ନାନା ଯୋଗ ବଳେ।
ପରମାତ୍ମା ଇହଧାମ ଛାଡ଼ି ଯିବା କଥା ଶୁଣି ମନ ମରିଯାଏ। କେତେ ଚାହିଁଲେ ବି ଭାବ ଆସେନି କି ଉତ୍କଣ୍ଠା ଜାତ ହୁଏନି। ତେଣୁ ଯାହା ବି ତ୍ରୁଟି ଅଛି କ୍ଷମା ଦେବେ।
ମତେ ନ ପାରେ କେହି ଲଖି, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ମୁଁ ଆଜି ସମାଧି ପ୍ରବେଶେ, ଶରୀର ଛାଡ଼ି ନିଜ ବଂଶେ। ପଶିବି ଦେଖନ୍ତୁ ଏକ୍ଷଣ, ଏବେ ବିଚାରି ଏତେ ବିଚାରି ନାରାୟଣ। ଦୟାସାଗର ଭଗବାନ ତକ୍ଷଣେ ବୁଜିଲେ ନୟନ। ସମାଧି ବସି ଦୃଢ଼ାସନେ, ପ୍ରାଣ ସଂଯମନ ପବନେ। ଧାରଣା ଅଗ୍ନି ସନ୍ଦୀପନେ, ଦେହ ସମୂହ ଅବଧାନେ। ନିଜ ଭୁବନେ ଗଲେ ହରି, ଜୟ ଶବଦେ ଦିଗପୁରୀ। ଶ୍ୟାମ ସୁନ୍ଦର କଳେବର, ଅଶେଷ ଜନ୍ତୁ ସୁଖ ଘର। ଧ୍ୟାନ ଧାରଣା ସ୍ତୁତି ସ୍ଥାନ, ମହି ମଙ୍ଗଳ ଅଭିରାମ। ସଂସାର ଉତରେ ଯାହା ଦେଖି, ହରି ଚଳିଲେ ତା ଉପେକ୍ଷି। ଦୁନ୍ଦୁଭି ଶୁଭେ ସୁରପୁରୀ, ନୃତ୍ୟ କରନ୍ତି ଅପସରୀ। ଆନନ୍ଦେ ପାରିଜାତମାଳ, ଦେବେ ବରସି କଲେ ଖେଳ। ଶୂନ୍ୟ ଶବଦ ଶୁଣି କନେ, ଦେବେ ବୋଲନ୍ତି ଅନ୍ୟ ଅନ୍ୟେ। ଚାଲ ହୋ ଏହି ପଥେ ଯିବା, କୃଷ୍ଣର ଚରଣେ ପୂଜିବା। ଏମନ୍ତ କରି ସେ ବିଚାର, ଘେନାଇ ନାନା ଉପହାର। କୃଷ୍ଣର ପଛେ ଯାନ୍ତେ ବେଗେ, ପୂରିତ ସର୍ବ ଉଦ୍ବେଗେ। ଯେବଣ ପଥେ କୃଷ୍ଣ ଗଲେ, କେବେ ହେଁ ଦେବ ନ ଜାଣିଲେ। ପରମ ଜ୍ୟୋତି ଶୂନ୍ୟେ ମିଶେ, ମେଘ ବିଜୁଳି ଯେହ୍ନେ ଦିଶେ।
ଘାତା ଦିଶୁରେ ଶୂନ୍ୟେ ଚଳିଲେ ଯେ ପୁରେ। ନ ଦେଖି କୃଷ୍ଣର ଗୋଚର ହୃଦେ ହୋଇଲେ ଚମତ୍କାର। ଜୀବ ସେ ସର୍ବଭୂତେ ଥାଇ ତାହାକୁ କେହି ନ ଜାଣଇ। ହରିଙ୍କୁ ସେ ଦେଖିବେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପଣେ ସୃଜଇ, ଆତ୍ମାରେ ଆତ୍ମା ପ୍ରସରଇ। ଆତ୍ମାରେ ଆତ୍ମା ଭାବେ ରହେ, ଜନ୍ତୁ ଗୋଚର ଆତ୍ମା ନୁହେଁ। ଆତ୍ମାକୁ ଆତ୍ମା ବଳେ ରହେ, ଏଣୁ ସକଳ ଆତ୍ମାମୟେ। ଶୁଣ ହେ ପରୀକ୍ଷିତ ତୁହି, ଯମର ଘରୁ ଭାବଗ୍ରାହୀ। ଗୁରୁ ବାଳକ ଆଣିଦେଲେ, ତତେ ହେଁ ଗର୍ଭେ ସେ ରଖିଲେ। ଏମନ୍ତ ମହିମା ଯାହାର, ସେ ହୁଏ ନର ଅବତାର। ଯେ ହରି ଅନ୍ତେ ଅନ୍ତ କରେ, ପ୍ରଳୟ ଭୟ ସେ ସଂହାରେ। ସମରେ ହେଳେ ତାକୁ ଜିଣି, ମହାମହିମା ଚକ୍ରପାଣି। ଚରଣେ ବିନ୍ଧିଲା ସେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ। ଦେଖାଇ ଦରଶନ ଗତି, ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି। ଆପଣା ତନୁ ସେ ନ ରଖେ, ଏକଥା ମୂର୍ଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ ଅନାଦି ପ୍ରଭୁ ନାରାୟଣ। ଏ ନିଜ ଖେଳା ମାତ୍ର କରେ, ଥାଇ ଅଶେଷ ଶକ୍ତି ଧରେ। ସେ ବିଷ୍ଣୁ ପରମ କାରଣ, ଅନାଦି ପ୍ରଭୁ ନାରାୟଣ। ତଥାପି ନିଜ ବଂଶ ମାରି, ଧରଣୀ ଭାରା ଅପହରି। ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ସେ ଦେବ ଦେବଙ୍କର ପ୍ରତି, ଦେଖାଇ ତାଙ୍କୁ ଦିବ୍ୟ ଗତି। ଯେସନେ ନଟ ଲୀଳା କରେ, ସେ ନିଜ ମାୟାରେ ବିହରେ। ଏମନ୍ତ ଗୋବିନ୍ଦର ଗତି, ଏବେ ହୋ ଶୁଣ ନରପତି। ତାର ଚରିତ ଏ ଶୟଳେ, ଯେ ପ୍ରାଣୀ ଉଠି ପ୍ରାତ କାଳେ କରଇ ଶ୍ରବଣ କୀର୍ତ୍ତନ, ଭାବେ ଭକତ ଯେତେ ଜନ। ସୁନ୍ଦର ଗୋବିନ୍ଦର ଗତି, ନିର୍ମଳ ହୁଏ ତାର ମତି। ସଂସାର ତାପ ନ ଲାଗଇ, ଅନ୍ତେ ପରମ ଗତି ପାଇ। ଏବେ ହୋ ଶୁଣ କୃଷ୍ଣ ଲୀଳା, ଦାରୁକ ଦ୍ୱାରକା ଯେ ଗଲା।
କରି ଉଚ୍ଚ ସ୍ୱରେ ପଶିଲା ଦ୍ୱାରିକା ନଗରେ। ଦେବକୀ ବସୁଦେବ ପାଦେ ପଡ଼ିଲା ଦୁଃଖ ଶୋକନାଦେ।
ହରି ବୋଲ।